ନମସ୍କାର, ମୁଁ ନଳିନୀ। 2019 ସାଧାରଣ ନିର୍ବାଚନ ଓ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ନିର୍ବାଚନୀ ଫଳ ବାହାରିବ ଆସନ୍ତାକାଲି। ଏହି ନିର୍ବାଚନ କାଉଣ୍ଟିଂ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏହାକୁ ନେଇ ଆମର କାର୍ଯ୍ୟକ୍ରମ କାଉଣ୍ଟିଂ କାଉଣ୍ଟଡାଉନ୍। ଆରମ୍ଭ ହୋଇଯାଇଛି କାଉଣ୍ଟିଂ କାଉଣ୍ଟଡାଉନ୍। ଅପେକ୍ଷା ଗୁରୁବାର ସକାଳ 8ଟାକୁ। ରାଜ୍ୟରେ 146 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ମତଗଣନା ହେବ। ଏଥିପାଇଁ 63ଟି ଗଣତି କେନ୍ଦ୍ର ହୋଇଛି। ନିୟୋଜିତ ହୋଇଛନ୍ତି 6700 କର୍ମଚାରୀ। ମୋଟ 2462ଟି ଟେବୁଲରେ ଏକାଥରକେ ଲୋକସଭା ଏବଂ ବିଧାନସଭା ଭୋଟ ଗଣତି ହେବ। ପ୍ରତି ଗଣତି କେନ୍ଦ୍ରରେ ବିଧାନସଭା ପାଇଁ 7 ଟେବୁଲ ଏବଂ ଲୋକସଭା ପାଇଁ 7 ଟେବୁଲ, ଏମିତି 14 ଟେବୁଲ ରହିବ। ରିଟର୍ଣ୍ଣିଂ ଅଫିସର ବସିବା ପାଇଁ ଆଉ ଏକ ସ୍ୱତନ୍ତ୍ର ଟେବୁଲର ବ୍ୟବସ୍ଥା ହୋଇଛି। ତେବେ 22ଟି ଜିଲ୍ଲାର ଗଣତି କେନ୍ଦ୍ରରେ ଟେବୁଲ ସଂଖ୍ୟା 14ରୁ 20 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ 411 ଅଧିକ ଟେବୁଲ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଟେବୁଲରେ ଜଣେ ମାଇକ୍ରୋ ଅବଜର୍ଭର ସମେତ 3 ଅଧିକାରୀ ରହିବେ। କାଉଣ୍ଟିଂ ସେଣ୍ଟରକୁ ଘଣ୍ଟା, ମୋବାଇଲ, କାଲକୁଲେଟର ଆଦି ସବୁକିଛି ବ୍ୟାନ୍ କରାଯାଇଛି। ପ୍ରତି ସେଣ୍ଟରରେ ଇଭିଏମ୍ ଖୋଲିବା ଠାରୁ ଭୋଟ ଗଣତି ପର୍ଯ୍ୟନ୍ତ ଭିଡ଼ିଓଗ୍ରାଫି କରାଯିବା ସହ ସିସିଟିଭି ରେକର୍ଡ କରାଯିବ। ପ୍ରତି ଟେବୁଲରେ ପ୍ରାର୍ଥୀ କିମ୍ବା ତାଙ୍କର ଜଣେ ଏଜେଣ୍ଟ ରହିବାକୁ ଅନୁମତି ମିଳିବ। ହେଲେ ମଝିରେ ସେମାନଙ୍କ ପାଇଁ ରିପ୍ଲେସମେଣ୍ଟ ବ୍ୟବସ୍ଥା ନାହିଁ। ଯଦି କାଉଣ୍ଟିଂ ବେଳେ କୌଣସି ଇଭିଏମ୍ରେ ତ୍ରୁଟି ମିଳେ କିମ୍ବା ଭିଭିପାଟ୍ ମେସିନ୍ରେ ତ୍ରୁଟି ଦେଖାଦିଏ, ତେବେ ଏଜେଣ୍ଟମାନେ ରିକାଉଣ୍ଟିଂ ପାଇଁ ଦାବି କରିପାରିବେ। ଏଭଳି ସ୍ଥିତିରେ ରିଟର୍ଣ୍ଣିଂ ଅଫିସର ସିଇଓଙ୍କୁ ଅବଗତ କରିବେ ଏବଂ ସିଇଓ ନିର୍ବାଚନ କମିଶନକୁ ଅବଗତ କରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଷ୍ପତ୍ତି ନେବେ। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍ ଏବଂ ଅପେକ୍ଷା ରହିଛି ସକାଳ 8ଟାକୁ। ସମସ୍ତଙ୍କର ନଜର ରହିଛି ଆଜିର ପ୍ରସ୍ତୁତିକୁ ନେଇ, କିଭଳି ଭାବରେ ଗଣତି ଆସନ୍ତାକାଲି କରାଯିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରା। ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ତ ଆରମ୍ଭ ହୋଇଯାଇଛି, ଅପେକ୍ଷା ରହିଛି ଆସନ୍ତାକାଲିକି, କିନ୍ତୁ ଏସବୁ ଭିତରେ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି ଯେ ଆସନ୍ତାକାଲିର ଗଣତିକୁ ନେଇ?
ନାଇଁ, ପ୍ରସ୍ତୁତିଟା ଠିକ୍ଠାକ୍ ଅଛି, କିନ୍ତୁ ମୋର ଗୋଟେ ଧାରଣା ଯେ ଇଲେକ୍ସନ କମିଶନ, ମାନେ ଆମର State Electoral Officer as well as Election କମିଶନରେ ଯେଉଁମାନେ ସବୁ ଦିଲ୍ଲୀରେ ବସିଛନ୍ତି, they will be under tremendous pressure because of this opposition political parties, in the sense ଏବେଠୁ ସେମାନେ କହିବା ଆରମ୍ଭ କରିଦେଲେ ଇଭିଏମ୍, ଇଭିଏମ୍ କାନ୍ଦଣା। ସେ ଇଭିଏମ୍ କାନ୍ଦଣା ସେ ଏବେଠୁ ଷ୍ଟାର୍ଟ କରିଦେଲେଣି, ଯେଉଁଟାକି ମୁଁ ଏକ୍ସପେକ୍ଟ କରୁଥିଲି। ଏ ଦଳେ ଅଛନ୍ତି ଏଠି, ତାଙ୍କୁ ସେମାନେ they can't accept defeat or win properly, ଠିକ୍ ଟାଇମ୍ରେ, ଠିକ୍ ଭାବରେ, ପର୍ଟିକୁଲାରଲି ଡିଫିଟ୍। ତେଣୁ ଅଲ୍ କାଇଣ୍ଡସ୍ ଅଫ୍ ଆଲିଗେସନ୍ସ ସବୁ ଆପଣ ଦେଖିବେ ଆରମ୍ଭ ହେଇଯିବ, ଆଉ ଆରମ୍ଭ ହେଇଗଲାଣି ବି। ଇଭିଏମ୍କୁ ନେଇକି ଭୀଷଣ ତମ୍ବି ତୋଫାନ ଅଲରେଡ଼ି ଆରମ୍ଭ ହେଇଗଲାଣି। ସବୁ media houses with vested interest, ସେମାନେ ଅଲରେଡ଼ି ଏସବୁ ବିଷୟରେ କହିବା ଆରମ୍ଭ କରିଦେଲେଣି, ଯେଉଁଟାକି ହେବା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ବେଉରା, ଆପଣ କହିଲେ ଯେ ବିରୋଧୀ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ଇଭିଏମ୍ରେ ଟ୍ୟାମ୍ପରିଂ ହୋଇଥାଇପାରେ ବା ଇଏ ଗୋଟେ ଯେଉଁ ସନ୍ଦେହ ଉପୁଜୁଛି, ପ୍ରକୃତରେ ଇଏ ସନ୍ଦେହ ଉପୁଜିବା ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ? ଏବଂ ଆପଣ ଯେମିତି କହିଲେ ନିର୍ବାଚନ ଗୋଟେ ପ୍ରକାର ପ୍ରେସର ରହିଥିବେ, କିନ୍ତୁ ଯଦି ଗଣନା ସଠିକ୍ ଭାବରେ ନ ହେବ ଏବଂ ଇଭିଏମ୍ରେ ଯଦି ତ୍ରୁଟି ରହୁଛି, ଲୋକମାନେ ବା ବିରୋଧୀମାନେ ଯଦି ଆକ୍ଷେପ କରୁଛନ୍ତି, ପ୍ରକୃତରେ ଏହା ସତ ରହିଛି ନା କେବଳ ହାରିବାର ଭୟ ହିଁ ଇଭିଏମ୍ରେ ତ୍ରୁଟି ଦର୍ଶାଉଛି?
ଦେଖନ୍ତୁ, ଏଠି ଦଳେ ଲୋକ ଅଛନ୍ତି, ତାଙ୍କୁ ଦେ କାଣ୍ଟ ଟେକ୍, ଏଇଟା ହେଉଛି typical Indian attitude, they can't take defeat gracefully. ତାଙ୍କୁ ଗ୍ରେସଫୁଲ୍ ୱେରେ ଡିଫିଟ୍ ନେବା ବଡ଼ କଷ୍ଟକର ସେମାନଙ୍କ ପାଇଁ ହେଇଯାଏ। ତେଣୁ ଏଇସବୁ allegation, counter allegation, and I was expecting this. ଏଇ ଯେଉଁ ଇଭିଏମ୍ କାନ୍ଦଣାଟା ହେବ ବୋଲି ମୁଁ କେଉଁ କାଳରୁ ଏକ୍ସପେକ୍ଟ କରୁଥିଲି, ଆଉ ସେଇଟା ହେଲା ହିଁ। ଏଗୁଡ଼ାକୁ ସବୁ ବିଲକୁଲ ଟଲରେଟ୍ କରାଯିବା ଉଚିତ ନୁହେଁ। ଆଉ ଏମାନଙ୍କୁ ସବୁ ମୋର ଗୋଟେ ଧାରଣା ତ ଏମାନଙ୍କୁ ସବୁ ଟ୍ରେଜନ୍, ଦେଶଦ୍ରୋହରେ ଏମାନଙ୍କୁ ସବୁ ଆରେଷ୍ଟ କରି ଭିତରେ ଭର୍ତ୍ତି କରିଦେବା କଥା। ଦେ ଆର୍ ମାନେ ପିଓରଲି ଆଣ୍ଟି ନ୍ୟାସନାଲ ପିପୁଲ।
କ'ଣ ପାଇଁ ଆପଣଙ୍କର ଏ
ମୁଁ ଏଇଥିପାଇଁ ଏତେ ଷ୍ଟ୍ରଙ୍ଗଲି
ଯେତେବେଳେ ଇଭିଏମ୍କୁ ନେଇ ଗୋଟେ ପ୍ରକାର ଅନୁମାନ ଲୋକ ଠିକ ଭାବରେ ଲଗେଇ ପାରୁନାହାନ୍ତି ବା ବିରୋଧୀଙ୍କର କହିବା କଥା ଯଦି ଇଭିଏମ୍ରେ ତ୍ରୁଟି ରହିଛି, ଯଦି ଯାଞ୍ଚ କରାଯିବା କଥା କୁହାଯାଉଛି, ତେବେ ଅସୁବିଧା କୋଉଠି ରହୁଛି? କାହିଁକି ଆପଣଙ୍କର ଏଭଳି ଏକ
ଯାଞ୍ଚ? ମୁଁ ଏଇଥିପାଇଁ ଷ୍ଟ୍ରଙ୍ଗ ୱାର୍ଡରେ କହୁଛି, ଏଇ ଇଭିଏମ୍ ମେସିନ୍ ଯେତେବେଳେ ଆପଣ ଜିତୁଥିଲେ, ଯୋଉ ଯୋଉ ପାର୍ଟିମାନେ ଏଠି ଗଣ୍ଡଗୋଳ କରୁଛନ୍ତି, ସେମାନେ at one point of time ଏଇ ଇଭିଏମ୍ ମେସିନ୍ ଥ୍ରୁରେ ଜିତିଛନ୍ତି ବି। ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, ସେ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ସେ କଂଗ୍ରେସ ଦଳ କଥା ତେଣୁ ସମସ୍ତେ ଯେତେବେଳେ ଜିତିବେ ସେତେବେଳେ ଇଭିଏମ୍ ମେସିନ୍ ଠିକ୍, ଯେତେବେଳେ ହାରିବେ ସେତେବେଳକୁ ଇଭିଏମ୍ ମେସିନ୍ ଖରାପ ଆଉ ଆମେ ଗଣ୍ଡଗୋଳ କରିବୁ, ଦେଶରେ କରିବୁ।
ବିଗତରେ, ହଁ।
ଜଣେ ତ କହିସାରିଲେଣି, ମାନେ ଲୋକ ଆର୍ମ ଉଠେଇଦେବେ। ମୁଁ କାହିଁକି ଏ ଷ୍ଟ୍ରଙ୍ଗ ୱାର୍ଡ ୟୁଜ୍ କଲି ଯେ they should be trial, they should be arrested under Treason Act, ଏଇଥିପାଇଁ କାହିଁକି ନା ଏସବୁ କିଭଳିଆ କଥା? ଆପଣ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଯଦି ଆପଣ ହାରିବେ ତାହେଲେ ଆପଣ ଆର୍ମ ଉଠାନ୍ତୁ ବୋଲି। କି କଥା ଇଏ? ଏଭଳିଆ କଥା ମୁଁ ମୋର ଏତେ ବଡ଼ ମୋ ଲମ୍ବା କ୍ୟାରିୟର ଭିତରେ ମୁଁ କେବେ ବି ଏଭଳିଆ ଶୁଣିନଥିଲି।
ତାହେଲେ ଆପଣଙ୍କ ମତରେ ନିର୍ବାଚନ କମିଶନ ଯାହା କିଛି ନିଷ୍ପତ୍ତି ନେଇଛନ୍ତି, ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ଗଣତି ଠାରୁ ଆରମ୍ଭ କରି କିଭଳି ଭାବରେ ଲୋକମାନେ ମତାଧିକାର ସାବ୍ୟସ୍ତ କରିପାରିବେ ବା ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ଇଏ ପୁରା ପ୍ରୋସେସ ଠିକ୍ ଅଛି?
ବିଲକୁଲ ଠିକ୍ ଅଛି। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଆମର ଏତେ ୱାଚଫୁଲ୍ କଣ୍ଟ୍ରି ଆମର ଏଠି, ଫ୍ରି ଆପଣଙ୍କର ଜୁଡ଼ିସିଆରୀ, ଫ୍ରି ମେଡ଼ିଆ। ମେଡ଼ିଆ ଏତେ ଜୋରରେ କ୍ରିଟିକ୍ ସବୁ ପାର୍ଟିର, one way or the other। କିଛି ଲୋକ ରୁଲିଂ ପାର୍ଟି ଫରରେ, କିଛି ଲୋକ ରୁଲିଂ ପାର୍ଟି ଏଗେନଷ୍ଟରେ, ସେମିତି କିଛି ଲୋକ ରୁଲିଂ ପାର୍ଟିର ବହୁତ ଏଗେନଷ୍ଟ, କିଛି ଲୋକ ରୁଲିଂ ପାର୍ଟିର ବହୁତ ଫରରେ। ଏତେ ୱାଚଫୁଲ୍, ଅଣ୍ଡର ୱାଚଫୁଲ୍ ଆଇଜ୍ ଆପଣ ଏଗୁଡ଼ା ସବୁ ହବ, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ଆଉ ଏଗୁଡ଼ା ସବୁ ଯିଏ କହିବ, ଆଣ୍ଡ ତାଙ୍କର ପ୍ରୁଭନ୍ ରେକର୍ଡ଼ ଅଛି। ମୁଁ ପୁରା କହୁଛି ଆପଣଙ୍କୁ, ଯେତେବେଳେ ଜିତିଗଲେ ସେତେବେଳକୁ ଇଭିଏମ୍ ମେସିନ୍ ଠିକ୍, ଯେବେ ହାରିବାକୁ ଆସିବ କି କ'ଣ ହବ, ସେତେବେଳେ ଇଭିଏମ୍ ମେସିନ୍ ଖରାପ। କାଲି ଯଦି ଦେଖିବେ, ଏମାନେ ଯେଉଁ ଜିତୁଥିବେ, ଯେଉଁମାନେ ସବୁ ପାର୍ଟି କରୁଛନ୍ତି, କାହିଁକିନା ଆପଣଙ୍କର ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଓନ୍ଲି ହେଇଛି, ଏଇଟା ଏକ୍ଜାକ୍ଟ ପୋଲ୍ ନୁହେଁ। ତେଣୁ ଏକ୍ଜାକ୍ଟ ପୋଲ୍ରେ ଯଦି ଯେଉଁମାନେ ଏକ୍ଜିଟ୍ ପୋଲ୍ରେ ହାରିଛନ୍ତି, ସେମାନେ ଯଦି ଏକ୍ଜାକ୍ଟ ପୋଲ୍ରେ ଜିତିବେ, ଦେଖିବେ ଇଭିଏମ୍ କଥା ଆଉ ଉଠିବନି। ଆଉ ଏଇଟା ହେଇ ଆସିଛି ବାରମ୍ବାର, ଯୋଉଟାକି ହବା କଥା ନୁହେଁ, ଯୋଉ should not be tolerated in a democracy.
Okay, ଶ୍ରୀଯୁକ୍ତ ବେଉରା, ଯେହେତୁ ଆପଣ ଏକ୍ଜିଟ୍ ପୋଲ୍ର କଥା ଉଠେଇଲେ, ଯଦି ଅଧିକାଂଶ ଏକ୍ଜିଟ୍ ପୋଲ୍କୁ ଆକଳନ କରିବା, ତେବେ ସିଧାସଳଖ ଏନ୍ଡିଏ ସରକାରକୁ 300 ସିଟ୍ ଆସିବା କଥା କୁହାଯାଉଛି ଏବଂ ବିରୋଧୀଙ୍କ ପାଖକୁ ଯଦି କଂଗ୍ରେସ କଥା ଆଲୋଚନା କରିବା, 100ରୁ 110 ଭିତରେ ଆସିବା ପାଇଁ କୁହାଯାଉଛି। ପ୍ରକୃତରେ ଏହି ଏକ୍ଜିଟ୍ ପୋଲ୍ ବିରୋଧୀମାନଙ୍କର ଟେନସନ୍ ବଢ଼ାଇ ଦେଇଛି କି ନା ପ୍ରକୃତରେ ସେମାନେ ଏହି ଏକ୍ଜିଟ୍ ପୋଲ୍କୁ କେଉଁଠି ନା କେଉଁଠି ଏକ୍ଜାକ୍ଟ ଭାବି ନେଇଛନ୍ତି ବୋଲି ଆଜି ଇଭିଏମ୍ରେ ତ୍ରୁଟିକୁ ସେମାନେ ଦର୍ଶାଉଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ହ୍ୟୁମାନ୍ କ୍ୟାରେକ୍ଟର। ଯଦି ଆପଣ ରେଜଲ୍ଟ ବାହାରିବା ପୂର୍ବରୁ କିଏ ଆପଣଙ୍କୁ କହିଦେଲା ଯେ ଆପଣ ଫାର୍ଷ୍ଟ କ୍ଲାସ୍ ପାଇଯାଇଛନ୍ତି, ଆପଣ ଡେଫିନେଟଲି ଖୁସି ହେଇଯିବେ ଟିକେ। କିନ୍ତୁ ଆପଣଙ୍କ ମନରେ ଟିକେ ଶଙ୍କା ରହିଥିବ, କିନ୍ତୁ ଆପଣ ଡେଫିନେଟଲି ଖୁସି ହେବେ। ଏକ୍ଜାକ୍ଟଲି ସେମିତି ଏକ୍ଜିଟ୍ ପୋଲ୍ ଦର୍ଶାଉଛି ଯେ ଏନ୍ଡିଏ ଭଲ କରିବ, ତେଣୁ ଏନ୍ଡିଏ ନେତାମାନେ ଟିକେ ଉତ୍ଫୁଲ୍ଲ ଅଛନ୍ତି। ଏକ୍ଜାକ୍ଟଲି ସେମିତି ଆପଣଙ୍କୁ ଯଦି କିଛି ପରୀକ୍ଷା ପୂର୍ବରୁ ବା ରେଜଲ୍ଟ ବାହାରିବା ପୂର୍ବରୁ ଆପଣଙ୍କୁ କହିଦିଆଯିବ ଯେ ଆପଣ ଫେଲ୍ ହେଇଯିବେ, ତେଣୁ ଆପଣଙ୍କର ମନ ଟିକେ ଦୁଃଖ ରହିବ, ଆପଣ ଇଆଡ଼ୁ ସିଆଡ଼ୁ ବକିବା ଟିକେ ଆରମ୍ଭ କରିବେ। ଏକ୍ଜାକ୍ଟଲି ସେୟା ହେଇଛି ଅପୋଜିସନ୍ କ୍ଷେତ୍ରରେ। ତାଙ୍କୁ ଏକ୍ଜିଟ୍ ପୋଲ୍ ସେ କହୁଛି ଯେ ସେମାନେ ହାରିବେ, ତେଣୁ ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାରର
ଶ୍ରୀଯୁକ୍ତ ବେଉରିଆ, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେମାନେ ତ ପ୍ରଥମ ଥର ପାଇଁ ହେଇନାହାନ୍ତି ନା, ବାରମ୍ବାର ସେମାନେ ନିର୍ବାଚନ ଲଢ଼ିଛନ୍ତି। କିନ୍ତୁ ତା ସତ୍ତ୍ୱେ ଏଭଳି କହିବା ଏବଂ ଅପରପକ୍ଷରେ 22ଟି ବିରୋଧୀ ଦଳ ସିଧାସଳଖ ନିର୍ବାଚନ କମିଶନକୁ ଭେଟିବା ଏବଂ ଆଜି ଯେଉଁ ବଡ଼ ନିଷ୍ପତ୍ତି ଆସିବ, ପ୍ରକୃତରେ ଆପଣ କ'ଣ ନିଷ୍ପତ୍ତିକୁ ନେଇ ଆକଳନ କରୁଛନ୍ତି, କ'ଣ ହେଇପାରେ?
ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ପ୍ରେସରରେ ଏତେ କାମ କରାହେଉଛି, ଇଲେକ୍ସନ କମିଶନଙ୍କ ଉପରେ ପ୍ରେସର, ସେ ଜୁଡ଼ିସିଆରୀ ଉପରେ ପ୍ରେସର, ସେ ପ୍ରେସ୍ଙ୍କ ଉପରେ ପ୍ରେସର। କିଛି ଲୋକ ଏଠି ମୁଁ ବାରମ୍ବାର କହି ଆସିଛି, କିଛି ଲୋକ ମାନେ ସବୁ ଜିନିଷ ଆକର୍ଡିଂ ଟୁ there wish ହେବ। ଯଦି ତାଠୁ କିଛି ଡିଫରେଣ୍ଟ ହେଲା, ତାହେଲେ ମିଡ଼ିଆ ହେଉଛି ଖରାପ, ଜୁଡ଼ିସିଆରୀ ଖରାପ, ଇଲେକ୍ସନ କମିଶନ ଖରାପ, ସମସ୍ତେ ଖରାପ, ସେଇମାନେ କେବଳ ଭଲ।
ଆଚ୍ଛା, ଯେ ପର୍ଯ୍ୟନ୍ତ ଗୋଟେ ଖେଳ ଖେଳା ଯାଉଛି, ଖେଳଟା ତାଙ୍କ ଫରରେ ଯାଉଛି ସେ ପର୍ଯ୍ୟନ୍ତ ଖେଳ ଠିକ ଅଛି।
ସେମାନେ ଠିକାଦାରୀ ନେଇଛନ୍ତି, ଏଠି ruling କରିବେ।
ଯେତେବେଳେ ଖେଳଟି ତାଙ୍କ ଫରରେ ଯାଉନି, ଏ ଖେଳର ନିୟମ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି ବୋଲି ସେମାନେ ଏହା ଦର୍ଶାଉଛନ୍ତି। ମୁଁ ଫେରୁଛି ଶ୍ରୀଯୁକ୍ତ ବେଉରିଆ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ନୀରଦ ପଟ୍ଟନାୟକ ଭୁବନେଶ୍ୱର କାଉଣ୍ଟିଂ ସେଣ୍ଟରରୁ। ନୀରଦ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଆସନ୍ତାକାଲିର ଗଣତିକୁ ତ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାହିଁକି ନା କାଉଣ୍ଟଡାଉନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କିନ୍ତୁ ପ୍ରସ୍ତୁତି କିଭଳି?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଯେଉଁ ମତଗଣନା କେନ୍ଦ୍ର କରାଯାଇଛି, ଗୋଟିଏ ହେଉଛି ଖୋର୍ଦ୍ଧା କଲେକ୍ଟରେଟ୍ ଭିତରେ ଲାଗିକି ସଂଲଗ୍ନ ନୂଆ ଯେଉଁ ରହିଛି ଭିଭିପାଟ୍ ମେସିନ୍ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ବ୍ୟବସ୍ଥା କରାଯାଇଛି। ସେଠି ତିନୋଟି ନିର୍ବାଚନ ମଣ୍ଡଳୀର ମତଗଣନା କରାଯିବ। ଗୋଟିଏ ହେଉଛି ଖୋର୍ଦ୍ଧା ଏବଂ ଗୋଟିଏ ହେଉଛି ବୋଲଗଡ଼ ବେଗୁନିଆ ଏବଂ ତା ସହିତ ପୁରୀ ଯେଉଁ ରହିଛି ପାର୍ଲାମେଣ୍ଟାରୀ ସେଗମେଣ୍ଟର ଚିଲିକା ନିର୍ବାଚନ ମଣ୍ଡଳୀ, ଚିଲିକା ନିର୍ବାଚନ ମଣ୍ଡଳୀର ସେଠି ମଧ୍ୟ ଗଣନା କରାଯିବ। ଆଉ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାର ଯେଉଁ ବିଜେପି କଲେଜ ରହିଛି, ବିଜେପି କଲେଜର ଏଇ ଯେଉଁ ରହିଛି ପରିସର ରହିଛି, ସେ ପରିସରରେ ଯେଉଁ ଚତୁର୍ଥ ମହଲା ପର୍ଯ୍ୟନ୍ତ ଯେଉଁ ରହିଛି ଘର, ସେ ଘରେ ଯେଉଁ ଗଣତି କରାଯିବ। ପ୍ରଥମ ଗଣତି କେନ୍ଦ୍ର ଯେଉଁ ଥାର୍ଡ଼ ଫ୍ଲୋର ରହିଛି, ଥାର୍ଡ଼ ଫ୍ଲୋରରେ ସେକେଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋର ତିନୋଟି ଫ୍ଲୋର ନିଆଯାଇଛି। ଫାର୍ଷ୍ଟ ଫ୍ଲୋରରେ ଜୟଦେବ ଏକାମ୍ର ଏବଂ ସେକେଣ୍ଡ ଫ୍ଲୋରରେ ମଧ୍ୟ ଉତ୍ତର ଭୁବନେଶ୍ୱରର ଏବଂ ତୃତୀୟ ଫ୍ଲୋରରେ ଜଟଣୀ, ଏଇଭଳି ଭାବରେ ତିନୋଟି ଫ୍ଲୋରରେ ଗଣତି କରାଯିବ। ତା ସହିତ ଯାହା ସୂଚନା ଆମକୁ କିଛି ସମୟ ପୂର୍ବରୁ ଏଡିଏମ୍ ଦେଉଥିଲେ ଯେ 111 ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ 234ଟି ବୁଥ୍ ରହିଥିଲା, 234ଟି ଇଭିଏମ୍ ମେସିନ୍ ଆସିଛି, ତାକୁ 10ଟି ଟେବୁଲ କରାଯାଇଛି। ପ୍ରଥମ ରାଉଣ୍ଡରେ 10ଟି ଟେବୁଲ କରାଯାଇଛି ଏବଂ 10ଟି ପାର୍ଲାମେଣ୍ଟ ସେଗମେଣ୍ଟର ଯେଉଁ ଟେବୁଲ କରାଯାଇଛି। ଏଇଭଳି 10 ଆସେମ୍ବଲି ସେଗମେଣ୍ଟ ଏବଂ 10 ପାର୍ଲାମେଣ୍ଟାରୀ ସେଗମେଣ୍ଟ, 20ଟି ଟେବୁଲ, ଗୋଟିଏ ରୁମ୍ରେ 20ଟି ଟେବୁଲର ବ୍ୟବସ୍ଥା କରାଯାଇଛି ଏବଂ 20ଟି ଟେବୁଲରେ 10ଟି ଟେବୁଲ ରହିବ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଏବଂ 10ଟି ଟେବୁଲ ରହିବ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ। ସେଇଭଳି ଭାବରେ ଦ୍ୱିତୀୟ ମହଲାରେ ଯେଉଁ କରାଯାଇଛି, ଦୁଇଟି ରୁମ୍ କରାଯାଇଛି। ଦୁଇଟି ରୁମ୍ରେ ଗୋଟିଏ ରୁମ୍ରେ ଯେଉଁ ରହିଛି ଉତ୍ତର ଏବଂ ମଧ୍ୟ ଯେଉଁ ରହିଛି, ମଧ୍ୟ ଏବଂ ଉତ୍ତରର ଗଣତି କରାଯିବ। ସେଠି ମଧ୍ୟ 10 10ଟି 20ଟି ଲେଖାଏଁ କରାଯାଇଛି। ଦୁଇଟି ରୁମ୍ରେ 20 20 40 ରହିଛି। ଏବଂ ତୃତୀୟ ଯଦି ଦେଖିବା, ଯଦି ତୃତୀୟ ମହଲା ଦେଖିବା, ତାହେଲେ ଜୟଦେବ ଏବଂ ଏକାମ୍ର, ଜୟଦେବ ଏକାମ୍ରର ଯେଉଁ ବୁଥ୍ ରହିଛି, ମୁଁ ଏଇଠି କେବଳ ଦର୍ଶକମାନଙ୍କୁ ସୂଚେଇ ଦେଉଛି ଯେ ଯେଉଁ 10ଟି ଲେଖାଏଁ ଟେବୁଲ ହେବ, ଜୟଦେବ ନିର୍ବାଚନ ମଣ୍ଡଳୀର 234ଟି ବୁଥର ଗଣତି କରାଯିବ, 234 ଇଭିଏମ୍ ମେସିନ୍। ଏବଂ ଯଦି ଦେଖାଯିବ 112 ମଧ୍ୟ 196ଟି ବୁଥ୍ ରହିଥିଲା, 196ଟି ଇଭିଏମ୍ ମେସିନ୍ ଆସିଛି, ସିଏ ଗଣନା କରାଯିବ। ଏବଂ 113 ଉତ୍ତର 234ଟି, 236, କ୍ଷମା କରିବେ, 236ଟି ମତଗଣନା କେନ୍ଦ୍ର ହେଇଥିଲା ଏବଂ ଯେଉଁ ପୋଲିଂ ବୁଥ୍ ହେଇଥିଲା, ପୋଲିଂ ବୁଥର ଯେଉଁ ଆସିଛି ଭିଭିପାଟ୍ ମେସିନ୍, ସେଥିରେ ରହିଛି 236ଟି। ଏବଂ ଏକାମ୍ର ଯଦି ଦେଖିବା, 114 ଏକାମ୍ର, ତାହେଲେ 226ଟି ମତଗଣନା ପାଇଁ ରହିଛି ଭିଭିପାଟ୍ ମେସିନ୍। ଏଥିରେ 226ଟି ବୁଥ୍ ହେଇଥିଲା ଏବଂ 226ଟି ବୁଥରୁ ଯେଉଁ ଆସିଛି ଭିଭିପାଟ୍ ମେସିନ୍, ସିଏ ଗଣନା କରାଯିବ। ତା ସହିତ ଜଟଣୀ 115 ଜଟଣୀ ଯେଉଁ ରହିଛି ସେଗମେଣ୍ଟ, ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି, ସେଥିରେ ମଧ୍ୟ 254ଟି ମତଦାନ କେନ୍ଦ୍ର ରହିଥିଲା, ଯେଉଁ ବୁଥ୍ କରାଯାଇଥିଲା, ସେଥିରେ 254ଟି ଭିଭିପାଟ୍ ମେସିନ୍ ଅଣାଯାଇଛି। ତେଣୁ ଯଦି ସମସ୍ତ ଦେଖିବା, ତାହେଲେ ପ୍ରଥମ ରାଉଣ୍ଡରେ 10ଟି ଲେଖାଏଁ ଯଦି କରାଯାଏ ଗୋଟିଏ ରାଉଣ୍ଡ ପାଇଁ, ପ୍ରଥମେ ତ ଆସିବ ଯେଉଁ ପୋଷ୍ଟାଲ ବ୍ୟାଲେଟ୍। ପୋଷ୍ଟାଲ ବାଲାଟ ଗଣତି ହେବା ପରେ, ପୋଷ୍ଟାଲ ବାଲାଟ ଗଣତି କରିବା ପାଇଁ ତ ଯାହା ସମୟ ଆମକୁ ଏଡିଏମ୍ କହୁଥିଲେ ଯେ 1 ଘଣ୍ଟା ରଖାହେଇଛି। ଠିକ୍ ସକାଳ 8ଟାରେ ଷ୍ଟ୍ରଙ୍ଗ ରୁମ୍ 6:30ରେ ଖୋଲାଯିବ ଏବଂ 8ଟାରେ ମତଗଣନା ଯେଉଁ ରହିଛି ଟେବୁଲ, ଗଣନା ଟେବୁଲକୁ ଠିକ୍ 8ଟାରେ ଆସିବ ଭିଭିପାଟ୍ ମେସିନ୍ ଏବଂ ପ୍ରଥମ ରାଉଣ୍ଡରେ ପୋଷ୍ଟାଲ ବାଲାଟ ଆସିବ। ପୋଷ୍ଟାଲ ବାଲାଟ ଗଣତି ସରିବା ପରେ ତାକୁ 1 ଘଣ୍ଟା ସମୟ ଲାଗିବ। ପୋଷ୍ଟାଲ ବାଲାଟ ଗଣତି ପରେ ପ୍ରଥମ ରାଉଣ୍ଡ ଗଣତି ପାଇଁ 10ଟି ଯେଉଁ ରହିଛି ଭିଭିପାଟ୍ ମେସିନ୍, ତାକୁ 1 ଘଣ୍ଟା ଲାଗିବ।